ଆଜି ପୁରୀ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ National Institute of Culture and Education ଦ୍ୱାରା 4 ଦିବସୀୟ ଜାତୀୟ ଯୁବା ମହୋତ୍ସବ 2020 ଅନୁଷ୍ଠିତ ହୋଇଛି। ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ପ୍ରିନ୍ସିପାଲ ଡକ୍ଟର ଜଗବନ୍ଧୁ ମିଶ୍ର, ଶ୍ରୀଯୁକ୍ତ ସୁବ୍ରା ରାଓ, ଶ୍ରୀଯୁକ୍ତ କେ କେ ଗୁପ୍ତା, ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଭାରତର 11ଟି ରାଜ୍ୟରୁ 200ରୁ ଅଧିକ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲେ। ଏହି ମହୋତ୍ସବରେ 11ଟି ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବାମାନଙ୍କ ଭିତରେ ଜାତୀୟ ଏକତା ଆଣିବା ଏବଂ ପରସ୍ପର ମଧ୍ୟରେ ସଂସ୍କୃତିର ଆଦାନ ପ୍ରଦାନ କରିବା।
जगन्नाथाय ते नमः। आज सर्वप्रथम मैं जगन्नाथ जी का प्रणाम निवेदन करता हूँ सभी के तरफ से, क्योंकि।
ଆଜିର ଖବରରେ ପ୍ରସ୍ତୁତି।
मंच पर विराजित हुए हैं हमारे मान्यगण्य पंडित।
कोटि कोटि नमन और श्रद्धांजलि, और बहुत गर्व होता है यहाँ आके।